ପରିଚୟ ଟିକେ ଦେବେ।
ମୁଁ ଅନିଲ କୁମାର ଦାସ, ଜଣେ ସାମାଜିକ କର୍ମୀ।
ଆମେ ଶୁଣିଛୁ ଉଦୀୟମାନ ପକ୍ଷରୁ ଆପଣଙ୍କ ନାଁ ଏରିଆରେ ଆମେ ବହୁତ ଭଲ ଶୁଣିଛୁ। ଆପଣ ଦେବଦୂତ ଭଳି ଆସିକି ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଜି ଏ ପରିବାରର ଅବସ୍ଥା ଏଇଭଳି ଦେଖିଲେ କ'ଣ କହିବେ ଏ ପରିବାର ବିଷୟରେ?
କ'ଣ କହିବି, ବହୁତ ଦୁଃଖ ଲାଗୁଛି ଯେ ଏ ସମାଜରେ ଏଇଭଳି ବି ଲୋକ ଅଛନ୍ତି, ଯେଉଁଠି ମାନେ ନିଆଁ ଲାଗି ଘରେ ଘର ପୋଡ଼ିଗଲେ ବି ମଧ୍ୟ ତାଙ୍କ ଡାକ ଶୁଣିବା ପାଇଁ କେହି ପାଖରେ ନାହାନ୍ତି। ତ ଆଜିକି 3 ଦିନ ହେବ ଯେ ଏଇ ଯେଉଁ ଗମୁମୁଣ୍ଡା ପରିବାରର ଘରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ତା ଘରେ ଯେଉଁ ହାଣ୍ଡି ଡେକ୍ଚି ଥିଲା, ଯେଉଁ ସାଇକେଲ ଥିଲା ଏବଂ ତାର ଯେଉଁ କୁକୁଡ଼ା କିଛି ରଖିଥିଲା, ଯେଉଁ କୁକୁଡ଼ା ବିକ୍ରି ସେ ଦୁଇ ପଇସା ଲାଭ କରୁଥିଲା ଏବଂ କିଛି ଚାଉଳ ରଖିଥିଲା, ଯେଉଁ ଚାଉଳ ମାନେ ହାଣ୍ଡିଆ କରି ସେ ବିକି ପରିବାର ଚଳାଉଥିଲା। କାରଣ ତା ସ୍ୱାମୀଟି ହେଉଛି ସମ୍ପୂର୍ଣ୍ଣ ଅକ୍ଷମ। ଆଜିକି 4-5 ବର୍ଷ ହେଲା ସେ ଟିବି ରୋଗରେ ପଡ଼ିକି ଜର୍ଜରିତ ହେଉଛି, ଉଠି ବି ମଧ୍ୟ ପାରୁନି, ପୁରା ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛି, ରୋଜଗାର କ୍ଷମ ହୋଇପଡ଼ିଛି। ତ ସ୍ତ୍ରୀ ତାର ହାଣ୍ଡିଆ ବେପାର କରି, କୁକୁଡ଼ା ବିକ୍ରି କରି, ଅଣ୍ଡା ବିକ୍ରି କରିକି ସେ ଯେଉଁ ପରିବାର ଓଳଉଥିଲା। ଦୁଇ ଦୁଇଟା ଛୁଆ ଆମେ ଧରିଛୁ, ଆପଣ ଦେଖୁଛନ୍ତି କେତେ ଟିକି ଟିକି ଛୁଆ ଦୁଇଟା ଧରିଛୁ। ତ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଯେଉଁଭଳି ଏବେ ଅସହ୍ୟ ଗୁଳୁଗୁଳି ହେଉଛି, ଯେଉଁ ଖରା ପ୍ରବଳ ହେଉଛି, ନିଆଁ ବର୍ଷୁଛି ଆକାଶରୁ, ଏଇଭଳି ଗରମ ଖରାରେ ଏ ଭଙ୍ଗା ଘରେ ସେ ଏଇ ଛୁଆ ଦୁଇଟାକୁ ନେଇକି ଆପଣ ଦେଖନ୍ତୁ କେମିତି ଅବସ୍ଥାରେ ସେ ଥିବେ। ସେ 3 ଦିନ ହେଇଗଲା, କୌଣସି ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ଆସି ଦିନେ ବି ପହଞ୍ଚିଲେ ନାହିଁ କି ୱାର୍ଡ଼ ମେମ୍ବର ଆସିକି ତାଙ୍କୁ କ'ଣ ପହଞ୍ଚିକି କ'ଣ କଥା ଦେଇ ଯାଇଛି, ପାଲ ଖଣ୍ଡେ ମଧ୍ୟ ଦେଇନାହାନ୍ତି। ତ ଏଇଟା ଚଣ୍ଡିତଳ ପଞ୍ଚାୟତର ବୋଧହୁଏ ଯାଉଛି ବୋଲି ଆମେ ଯାହା ଅନୁମାନ କରୁଛୁ। ତ ପାଖରେ ବ୍ଲକ, ମାନେ ଏଇଠୁ ପାଖାପାଖି 100 ମିଟର ଦୂରତାରେ ବଡ଼ଚଣା ବ୍ଲକ, ଯେ ସ୍ଥାନୀୟ ବିଡ଼ିଓ କିମ୍ବା କୌଣସି ମାନେ ସରକାରୀ କର୍ମଚାରୀ କିମ୍ବା ତହସିଲଦାର, ଏଇ ପାଖରେ ତହସିଲ ଅଫିସ 2 କିଲୋମିଟର ମାତ୍ର ତହସିଲ ଅଫିସ, ସେମାନେ ମଧ୍ୟ ଆସି ପହଞ୍ଚି ନାହାନ୍ତି। ହୁଏତ ତାଙ୍କ କାନରେ ବୋଧେ ମୁଁ ଭାବୁଛି ଏ କର୍ଣ୍ଣପାତ ଶୁଭି ନାହିଁ କିମ୍ବା କିଏ ଜଣେଇ ନାହାନ୍ତି। ଏ ଦୀପତିଳ ଅନ୍ଧାର ଭଳି ଯେ କେହି ବି ଜଣେ ସରକାର ପ୍ରଶାସନ ଆସୁନାହାନ୍ତି। କିନ୍ତୁ ସରକାର ଡିଣ୍ଡିମ ପିଟୁଛି ଯେ ଏଠି ଆମ ଦେଶରେ କେହି ଅନାହାରରେ ନାହାନ୍ତି, ଆମେ ବିକାଶର ନାଁ କହୁଛୁ। ତାହେଲେ ଯଦି ଆମେ ଏଠି ଯଦି ଏଇଭଳି ପରିବାର ଯିଏ ରୋଗୀ ଶଯ୍ୟାରେ ପଡ଼ିଛି, ଆଜିକି 8 5 ମାସ ଧରି ପଡ଼ିକି ରହିଲାଣି, ତା କଥା କେହି ଜାଣୁନାହାନ୍ତି। ତା ଘରେ ନିଆଁ ଲାଗିକି ଆଜି 3 ଦିନ ହେଇଗଲାଣି, ତା କଥା କେହି ଜାଣୁନାହାନ୍ତି। ତାହେଲେ ଆମେ ଏଠି କି ବିକାଶର କଥା କହିବା? ତ ଆପଣମାନେ କୁହନ୍ତୁ, ଆମକୁ ଆପଣ କହୁଛନ୍ତି ଯେ ଦେବଦୂତ, ଆମେ କି ଦେବଦୂତ? ଆମେ ଆସିଛୁ ଏ କାଣିଚାଏ ଜିନିଷ ନେଇକି ଆସିଛୁ। ସେ ମାନେ ସମୁଦ୍ରକୁ ଶଙ୍ଖେ ଭଳି ଆଜି ଗୋଟିଏ ଦିନରେ ତାଙ୍କ ହୁଏତ ସେ ସେତକ ଜିନିଷ ସରିଯାଇପାରେ, କାଲି ପୁଣି।
ଆପଣ ସରକାର ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଏହା ଦାବି ରଖିବି, ତୁରନ୍ତ ଆସିକି ସେମାନେ ଏଇ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏ ପରିବାର ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ସମାଜର ସିଏ ବି ଜଣେ, ତାଙ୍କର ବି ଅଧିକାର ଅଛି, ତାଙ୍କର ବି ନ୍ୟାୟ ମିଳିବାର ହକ୍ ଅଛି, ଯେ ତାଙ୍କୁ ତୁରନ୍ତ ସାହାଯ୍ୟର ପଦକ୍ଷେପ ଦିଅନ୍ତୁ ବୋଲି ମୁଁ ଦୃଢ଼ତାର ସହିତ
ଏଠି ଭୋଟ ବେଳେ ସବୁ ନେତା ଆସି ପହଞ୍ଚିଥାନ୍ତି, ଭୋଟ ସରିଗଲେ କାଶା କିନା କପିଳା ଭଳି ଆଙ୍କୁ ସଦୃଶ କାର୍ଯ୍ୟ କରିଥାନ୍ତି। ତେଣୁ ଆପଣ କ'ଣ ସରକାର ପାଖରେ ଦାବି କରିବେ?
ନା ନା, ଶୁଣନ୍ତୁ, ଭୋଟ ବେଳ ଆସିଗଲା, ଖାଲି ଆମେ ଗୋଟିଏ ଗଭର୍ଣ୍ଣମେଣ୍ଟ କଥା କହିବାନି।
ଯେମିତି ପରିବାର
ଯେତେ ସବୁ ସରକାର ଦଳର ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, ସବୁ ଧାଇଁ ଆସନ୍ତି, ବିଭିନ୍ନ ପ୍ରକାର କଥା କୁହନ୍ତି। କାରଣ ଯେହେତୁ ଦୁଇ ଖଣ୍ଡ ଭୋଟ ଅଛନ୍ତି, କିଏ ବି ହାତ ଗୁଞ୍ଜା ଦେବା ପାଇଁ ବି ନିଶ୍ଚୟ ଆସିଥିବେ। ଏ ପରିବାରରୁ ହାତ ଗୁଞ୍ଜା ଦେଇକି ଦୁଇଟି ଭୋଟ ନିଶ୍ଚୟ ସଂଗ୍ରହ କରିଥିବେ। କିନ୍ତୁ ଯେହେତୁ ତା ଘର ବର୍ତ୍ତମାନ ପୋଡ଼ିଯାଇଛି, ଏଇନା ତାଙ୍କ ପାଖରେ କେହି ପହଞ୍ଚିବେ ନାହିଁ।
କେହି ପହଞ୍ଚୁନାହାନ୍ତି।
ଠିକ୍ ଟାଇମ୍ ହେଲେ ଠିକ୍ ପହଞ୍ଚିବେ, ବାପଲ ଧନଲ ମାଲ କହିବେ। ଏଇ ତ ଚାଲିଛି ସମାଜ, ସମାଜ ତ ଏମିତିରେ ଚାଲେ ନା।
କ'ଣ ଛୁଆ କେମିତି ବଞ୍ଚିବେ? ଆମେ ଦେଖୁଛୁ ଘରେ ଖାଇବାକୁ ମଧ୍ୟ ଅନ୍ନ ଟିକେ ମଧ୍ୟ ନାହିଁ, ଚାଉଳ ଯାହା ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହୋଇଯାଇଛି। କେମିତି ପରିବାର ଚଳିବେ? କ'ଣ ଆପଣଙ୍କ ସଂଘ ତରଫରୁ କ'ଣ ଦାବି ରଖିବେ?
ମୁଁ ଏଇଠି ଦାବି ରଖିବି ଯେ କୌଣସି ସରକାରଙ୍କୁ ମୁଁ ଦାବି ରଖୁନାହିଁ। ମୁଁ ଦାବି ରଖୁଛି ସ୍ଥାନୀୟ ଅଞ୍ଚଳରେ ଯେତେ ସବୁ ଅଛି ସାମାଜିକ ଅନୁଷ୍ଠାନ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛନ୍ତି ଯେ କରୋନା ସମୟରେ ବିଭିନ୍ନ ଜାଗାରେ ବୁଲି ବୁଲି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ଯେଉଁ ସଂଗଠନମାନଙ୍କୁ ମୁଁ ବିଶେଷ କରି ହାତ ଯୋଡ଼ି ଅନୁରୋଧ କରୁଛି, ଭାଇମାନେ ତୁମେ ଆଗେଇ ଆସ, ଏ ପରିବାରକୁ ସାହାଯ୍ୟ କର।
ଧନ୍ୟବାଦ। ଜୟଜୟନ୍ତୀ ଭାଇ, ଟିକେ ଆସ। କାଟିଲେ ସେଇଟା କାଟି, ବନ୍ଦ କର, ବନ୍ଦ କର, ବନ୍ଦ କର।